ଜେଜେ ନାତୁଣୀକି ଦେଖି ଖୁସି ହେଇଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଏଇ ମିନି ବ୍ଲଗ୍କୁ। ମଉସା ଆଜି କହିଲେ, ଚାଲ ଟିକେ ଯିବା, ଆଜି ନାତୁଣୀକି ଦେଖା କରିକି ଆଇବା। ତେଣୁ ମଉସା ମୁଁ ରେଡ଼ି ହେଇଗଲେ। ରେଡ଼ି ହେଇକି ଗାଡ଼ିରେ ଗଲେ। ମଉସା ନାଣ୍ଡୁ ହେଇଛନ୍ତି, କାହିଁକିନା ମୁଁ କହିଛି ତ ମୋ ମାମୁଁ ମରିଥିଲେ, ସେ ନେଇ ନାଣ୍ଡୁ ହେଇଛନ୍ତି। ବାଟରେ ଦେଖିଲେ ତାଳ ସଜ। ଆପଣମାନଙ୍କର କ'ଣ କହନ୍ତି ମୋତେ କହିବେ ତି? ଆମ ଆଡ଼େ ଏଟାକୁ ତାଳ ସଜ କହନ୍ତି। ଆଉ ତାଙ୍କ ବୋହୂ ଭାରି ପ୍ରିୟ ତାଳସଜର। ତେଣୁ ସିଏ ଯେତେବେଳେ ଦେଖିଦେଇଛନ୍ତି ତାଳସଜ, ଆଉ ବୋହୂ ପାଇଁ ନେବା ପାଇଁ ସେ ପୁରା ଆଉ ମାନିଲେନି। କହିଲେ, ନା ନା, ମୁଁ ତାଳସଜ ନେଇକି ଯିମି। ତେଣୁ ସେ ତାଳସଜ ତା ପାଇଁ ନେଇଗଲେ, ଦୁଇ ପୁଟୁଳା ନେଇକି ପୁଣି ଚାଲିଲେ ଆମେ। ଖରା ସେତେବେଳକୁ ହେଇଗଲାଣି, ବହୁତ ଖରା। ଇଏ ନୀଳଗିରି ପାହାଡ଼ ଦେଖନ୍ତୁ, ଖରା ପୁରା ପାହାଡ଼ରୁ ତଳୁ ଖସିଲା ରକମ ମୋତେ ଲାଗୁଥିଲା। ତ ଏତେ ଜୋରୁ ଖରା ହେଇଯାଇଛି। ଆମେ ଗଲେ, ତାପରେ ଗୋଟେ ମନ୍ଦିର ପଡ଼ିଲା। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ପଡ଼ିଲା। ଆଉ ଏଇଟା ହେଉଛି ମିତ୍ରପୁର ପାହାଡ଼। ଏଇଟାକୁ ବି ନୀଳଗିରି ପାହାଡ଼ କହନ୍ତି। ଆଉ ସେଟା ଆମେ ମିତ୍ରପୁର ଦେଇକି ଯାଉଛେ, ଯେ ରେମୁଣା ଦେଇକି। ଦେଖନ୍ତୁ, ଇଏ ହେଉଛି ନୀଳ ପାଣି। ଏଠି ବହୁତ ଲୋକ ଆସନ୍ତି ଫଟୋ ଉଠାଇବା ପାଇଁ ଆଉ ପିକନିକ୍ ପାଇଁ। ଇଏ ବହୁତ ସୁନ୍ଦର ଜାଗା ଗୋଟେ ଏଇଟା। ଏଇଟାର ଖାଲି ପାଣି ଗୁଡ଼ିକ ପୁରା ନୀଳ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବିଲି ଏଇ ବାଟ ଦେଇକି ଯାଉଛି, ଟିକେ ଭିଡ଼ିଓ କରିଦେବି। ତାପରେ ଆମେ ଯାଇକି ଆରାମସେ ପହଞ୍ଚିଗଲେ ରେମୁଣା। ରେମୁଣା ପହଞ୍ଚିଗଲେ। ଖରା ସାଙ୍ଗମାନେ ବହୁତ ହେଉଛି। ଏଇ ଖରାରେ ଆପଣମାନେ ଯେଉଁଠି ଯାଉଛନ୍ତି, ଛତା, ଜୁତା ଆଉ ପାଣି ବୋତଲ ସବୁ ନେଇକି ଯାଆନ୍ତୁ। ଏଇ ସମୟରେ ଆମେ ଯାଇକି ରେମୁଣା ପହଞ୍ଚିଗଲେଣି, ଦେଖନ୍ତୁ। ଆଉ ଖରା ବି ବହୁତ ଜୋର ହେଉଥିଲା। ଆମେ ଭାବୁଥିଲେ ଟିକେ ଥଣ୍ଡା ପିଇବା। ମୁଁ କହିଲି ନାଇଁ। ମଉସା କହୁଥିଲେ ରଖିବା, ଥଣ୍ଡା ପିଇବା। ମୁଁ ନାଇଁ, ପଳେଇ ଯିବା, କାହିଁକିନା ଗରମର ଆସ୍ତେ ଆସ୍ତେ ବଢ଼ୁଛି ଗରମ। ଆଉ ଆମ କଥା ହେଇତେ ହେଇତେ ବର୍ତ୍ତମାନ ଦେଖନ୍ତୁ, ଆମେ ଯାଇକି ବାଲେଶ୍ୱର ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି। ସେଠି ପହଞ୍ଚିଲା ପରେ ଯେହେତୁ ପୁଅ ରୁମ୍ ଚେଞ୍ଜ କରୁଛି, ଆମେ ରାସ୍ତାଟା ଟିକେ ପାଇଲେନି। ଯେଉଁ ଫୋନ୍ କଲେ, ଫୋନ୍ କରିକି ଆମେ ଯାଇକି ପହଞ୍ଚିଲେ, ପହଞ୍ଚିଗଲେ ପାଖାପାଖି। ଆଉ ଛୁଆ ଆସିକି ଥିଲା ପାଖରେ, ସାମ୍ନା ରାସ୍ତା ପାଖରେ ଆସିକି ଥିଲା, ଆମକୁ ଦେଖିଲା। ସାଙ୍ଗମାନେ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଆଉ ଟିକେ ଅଧିକା ଭଲ ପାଇବା ଦେବେ। ଆଉ ଟିକେ ଆପଣଙ୍କ ଭଲ ପାଇବା ଦେଲେ ମୋତେ ଆହୁରି ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। କଥା ହେଇ ମୁଁ ପହଞ୍ଚିଗଲିଣି ପୁଅ କ୍ୱାର୍ଟରରେ। ଦେଖନ୍ତୁ, ନାତୁଣୀ ସାଙ୍ଗର ଜେଜେର ଆରମ୍ଭ ହେଇଗଲା।